ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ହାର୍ଦ୍ଦିକଙ୍କର ଏହି ଗୁଣ ପସନ୍ଦ କରୁନଥିବାରୁ ଛାଡ଼ପତ୍ର ପାଇଁ ନିଷ୍ପତ୍ତି ନେଇଥିଲେ ନତାଶା। ଜି ହଁ ଦର୍ଶକ ବନ୍ଧୁ, ଏକ ବ୍ରେକିଂ ଖବର, ବଡ଼ ଖବର ସାମ୍ନାକୁ ଆସୁଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଗୁଣ ଯୋଗୁଁ ନତାଶା ତାଙ୍କଠାରୁ ଡାଇଭର୍ସ ନେଇଥିଲେ। ମେ 2020ରେ ନିରାଡମ୍ବର ଭାବେ ବିବାହ କରିବା ପରେ ଫେବୃଆରୀ 2023ରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ପରିବାର ଓ ବନ୍ଧୁଙ୍କ ଉପସ୍ଥିତିରେ ଆଉ ଥରେ ବିବାହ କରିଥିଲେ ନତାଶା ଷ୍ଟାନକୋଭିଚ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ଜୁଲାଇ 2024ରେ ସେମାନଙ୍କ ଛାଡ଼ପତ୍ର ହେବା ପରେ ଏହାର କାରଣ ସାମ୍ନାକୁ ଆସିଛି। ଜି ହଁ ଦର୍ଶକ ବନ୍ଧୁ, ନତାଶା ଏକ ବଡ଼ ଖୁଲାସା କରିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଗୁଣ ଯୋଗୁଁ ମୁଁ ତାଙ୍କଠାରୁ ଅଲଗା ହେଇଯିବା ଛାଡ଼ପତ୍ର ନେଇଛି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ କଥା ମାନେ ଚର୍ଚ୍ଚା ହେଉଛି। ତ କଥା ହେବା ଆମେ ଆଜି ନତାଶା ଆଉ ହାର୍ଦ୍ଦିକଙ୍କ ମଧ୍ୟରେ ଯେଉଁ ଛାଡ଼ପତ୍ର ହୋଇଛି, ତା କାରଣଟି କ'ଣ ଥିଲା, ସାରା ଅପଡେଟ୍ କଥା ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଏତିକି ଅନୁରୋଧ କି ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିବେ, କାରଣ ଭିଡ଼ିଓ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟରେ ଭିଡ଼ିଓଟି ତିଆରି କରୁଛୁ। ଆପଣମାନଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ମୋଟିଭେସନ୍ ଦେଇଥାଏ। ଆଉ ଗୋଟେ କଥା ହେଉଛି, ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଯେ ଏତେ ନୂଆ ଦର୍ଶକ, ଆପଣମାନେ ମୋ ଭିଡ଼ିଓକୁ ଚ୍ୟାନେଲକୁ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଓ ତାଙ୍କ ପତ୍ନୀ ନତାଶା ଅଲଗା ହୋଇସାରିଛନ୍ତି। ଉଭୟ କିଛି ଦିନ ତଳେ ନିଜର ଛାଡ଼ପତ୍ର ବାବଦରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଥିଲେ। ନତାଶା ଓ ହାର୍ଦ୍ଦିକଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ ଯେ ଉଭୟ ପାରସ୍ପରିକ ସହମତିରେ ଅଲଗା ହୋଇଯାଇଛନ୍ତି। ଛାଡ଼ପତ୍ର ଘୋଷଣା ପରେ ଦୁହେଁ ଏହାର ପଛର କାରଣ ଜଣାଇ ନଥିବା ବେଳେ କିନ୍ତୁ ଏବେ ଛାଡ଼ପତ୍ର ପଛର କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ ହାର୍ଦ୍ଦିକଙ୍କର ଟିକେ ଲୋକ ଦେଖାଣିଆ ଗୁଣ ଥିଲା ଏବଂ ସେ ନିଜ ଭିତରେ ସବୁବେଳେ ରହୁଥିଲେ। ପ୍ରଥମେ ପ୍ରଥମେ ହାର୍ଦ୍ଦିକ ବଦଳିଯିବେ ବୋଲି ନତାଶା ତାଙ୍କ କାମକୁ ଅଣଦେଖା କରୁଥିଲେ। ହେଲେ ସମୟ ବିତିବା ପରେ ବି ହାର୍ଦ୍ଦିକ ବଦଳି ନଥିଲେ। 4 ବର୍ଷ ଭିତରେ ଅଭିନେତ୍ରୀ ହୃଦୟଙ୍ଗମ କଲେ ଯେ ମଣିଷ ଭାବରେ ଦୁହିଁଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ନତାଶା ତାଙ୍କ ବ୍ୟକ୍ତିତ୍ୱକୁ ହାର୍ଦ୍ଦିକଙ୍କ ବ୍ୟକ୍ତିତ୍ୱ ସହିତ ମେଳାଇବାକୁ ଚେଷ୍ଟା କରିଥିଲେ। ଏଭଳି କରି ସେ ଖୁସି ହୋଇପାରିନଥିଲେ। 4 ବର୍ଷର ସମ୍ପର୍କକୁ ସମ୍ଭାଳିବାକୁ ଚେଷ୍ଟା କରି କ୍ଳାନ୍ତ ହୋଇପଡ଼ିଥିଲେ। ପରେ ସେ ଶେଷରେ ଛାଡ଼ପତ୍ର ନେବାର ନିଷ୍ପତ୍ତି ନେଇଥିଲେ। ଉଲ୍ଲେଖଯୋଗ୍ୟ କି ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଅଲଗା ହେବା ପରେ ନତାଶା ଷ୍ଟାନକୋଭିଚ ବର୍ତ୍ତମାନ ତାଙ୍କ ସହର ସର୍ବିଆରେ ଅଛନ୍ତି। ମେ 2020ରେ ନିରାଡମ୍ବର ଭାବରେ ବିବାହ କରିବା ପରେ ଫେବୃଆରୀ 2023 ଦିନ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ବଡ଼ ଆଡ଼ମ୍ବରରେ ବିବାହ କରିଥିଲେ ହାର୍ଦ୍ଦିକ ଓ ନତାଶା। ହେଲେ ଜୁଲାଇ 2024ରେ ସେମାନେ ଅଲଗା ହେବା ନିଷ୍ପତ୍ତି କରିଥିଲେ। ଛାଡ଼ପତ୍ର ବିଷୟରେ ଘୋଷଣା କରି ଦୁହେଁ ଲେଖିଥିଲେ, ପ୍ରାୟ 4 ବର୍ଷ ପରେ ଆମେ ପାରସ୍ପରିକ ସହମତି ସହ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ଦୁହେଁ ଏକାଠି ରହି ନିଜର ସର୍ବଶ୍ରେଷ୍ଠ ସମୟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଦୁହେଁ ସମାନ ନିଷ୍ପତ୍ତି ନେଇଛୁ। ଏହା ଆମ ପାଇଁ ବହୁତ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା, କିନ୍ତୁ ଅଗଷ୍ଟ ଆମର ଉଭୟ ଜୀବନର ଏକ ଅଂଶ ହୋଇ ରହିବ। ଆମେ ଦୁହେଁ ତାଙ୍କୁ ସମସ୍ତ ଖୁସି ଦେବାକୁ ଚେଷ୍ଟା କରିବୁ। ଜି ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନତାଶାଙ୍କ ମଧ୍ୟରେ ହୋଇଥିବା ଡାଇଭର୍ସର କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଗରୁ କିଛି ସେ ଡାଇଭର୍ସ ବିଷୟରେ କିଛି ଖୁଲାସା କରିନଥିଲେ, କିନ୍ତୁ ନତାଶା ବର୍ତ୍ତମାନ ଏହାକୁ ଖୁଲାସା କରିଛନ୍ତି। ନତାଶାଙ୍କ କୁହାଯାଉଛି ଯେ ହାର୍ଦ୍ଦିକ ଟିକେ ଲୋକ ଦେଖାଣିଆ ବହୁତ ଥିଲେ। ସେ ସବୁବେଳେ ନିଜ ନିଜ ଭିତରେ, ତାଙ୍କ ମନ ଭିତରେ କ'ଣ ଚାଲିଛି, ସେ ନିଜର ହିଁ ପ୍ରକୃତି ଭିତରେ ରହୁଥିଲେ। ସେ ମୋତେ କିଛି ତାଙ୍କ ଭିତରେ ଜଣାଇବାକୁ ଚାହୁଁନଥିଲେ। ନତାଶା ତାଙ୍କୁ ନେଇ ମୋ ରହିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ତାହା କରିପାରିନଥିଲେ। ତ ଏଥିଯୋଗୁଁ ସେ ଉଭୟ ଦୁଇ ଜଣଙ୍କ ଭିତରେ ମାନେ ଛାଡ଼ପତ୍ର ନେବାକୁ ରାଜି ହେଲେ। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ଜାରି ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଜଣେ କେଉଁ ବଲିଉଡ ଅଭିନେତ୍ରୀଙ୍କୁ ଡେଟ୍ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୁଲାସା ହେଇନାହିଁ। ମାନେ ଆଗାମୀ ଦିନରେ ଜଣାପଡ଼ିବ ହାର୍ଦ୍ଦିକ ପାଣ୍ଡ୍ୟା କାହାକୁ ଡେଟ୍ କରୁଛନ୍ତି ବା କାହାକୁ ଆଉ ଥରେ ବିବାହ କରିବେ, ତାହା ବର୍ତ୍ତମାନ ଜଣାପଡ଼ିବ। ତ ଇଏ ଥିଲା ବର୍ତ୍ତମାନ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ନତାଶା ଆଉ ହାର୍ଦ୍ଦିକଙ୍କର ଛାଡ଼ପତ୍ର ଅସଲି କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଯାହା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।